ଗୁରୁ ନାଁରେ କଲଙ୍କ। ଗୁରୁ ଯାହାକେ ପୂଜା କରାଯାଏସି, ଯେନ୍ ନିଜର ଛାତ୍ରଛାତ୍ରୀମାନଙ୍କୁ ଭଲ୍ ବାଟ ଦେଖାସି, ଆଜ୍ ତାର୍ ନାଁରେ ଲାଗିଛେ କଲଙ୍କ। ଘଟଣାଟା ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ ମହାବିଦ୍ୟାଳୟର। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ହିସାବରେ ଇ କଲେଜର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁ ଛାତ୍ରୀମାନଙ୍କୁ ବହୁତ ଅଶ୍ଳୀଳ ଆର୍ ଖରାପ ବ୍ୟବହାର କରିଛନ୍। ଏନ୍ତା କେତେ କେତେ ଛାତ୍ରୀମାନଙ୍କର ସାଙ୍ଗେ ଶାରୀରିକ ସମ୍ପର୍କ ବି ରଖିଛନ୍। ତାର ପ୍ରମାଣ ହିସାବରେ ଚିଠି ଆର୍ ହ୍ୱାଟ୍ସଅପ୍ ଚାଟ୍ ଭାଇରାଲ ହେଇଛେ। ଇଥିର୍ ଲାଗି ଗଲା 17 ତାରିଖ ଅଞ୍ଚଳ କଲେଜର ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ ବି କରିଥିଲେ। ଅଭିଯୋଗ ହିସାବରେ ଅଧ୍ୟାପକ ବିରଞ୍ଚି ଛାତ୍ରୀମାନଙ୍କୁ ନିଜର ଚେମ୍ବରକେ ଡାକି ବହୁତ ଖରାପ ବ୍ୟବହାର କରି ପ୍ରାଇଭେଟ ପାର୍ଟମାନଙ୍କୁ ଛିଁ ବି ଦେଇଛନ୍। ଏନ୍ତା ଗୋଟେ ଚିଠି ଜଣେ ପୀଡ଼ିତା ଛାତ୍ରୀ ଲେଖିଛନ୍। ଛାତ୍ରୀ ଜଣକ ଲେଖିଛନ୍, ଟୁ the principal, ଅଞ୍ଚଳ କଲେଜ ପଦମପୁର ମହୋଦୟ, ବିଷୟ ମୋ ସହ ଖରାପ ବ୍ୟବହାର ହେଉଥିବାରୁ ଦରଖାସ୍ତ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଅଞ୍ଚଳ ମହାବିଦ୍ୟାଳୟର +2 ଫାର୍ଷ୍ଟ ଇୟର କମର୍ସର ଛାତ୍ରୀ ଅଟେ। ଲେଖି ଜଣାଇବାର କାରଣ ଏହିକି ଯେ ସାର୍ ମୋତେ ବହୁତ ଖରାପ କଥା କହିଥିବାରୁ। ଦିନେ ମୋ ଦେହ ଅସୁସ୍ଥ ଥିବାରୁ ମୁଁ ଚେମ୍ବରକୁ ଯିବା ପାଇଁ ଅକ୍ଷମ ଥିଲି। ସେଦିନ ମୋ ସାଙ୍ଗ ମେନକା ରଣା ବି ଆସିନଥିଲା। ଆମର କ୍ଲାସ୍ ସରିଲା ପରେ ଗେଟ୍ ବାହାରେ ବହୁତ ଛାତ୍ରଛାତ୍ରୀ ଥିଲେ। ସେଠାକୁ ଯାଇ ମୁଁ ମୋ ସାଙ୍ଗ ସ୍ନେହାଶିଷ ସାଙ୍ଗକୁ ଛାଡ଼ିଦେବା ପାଇଁ କହିଥିଲି। ତାଙ୍କର ଘର ଲୋକ ତାଙ୍କୁ ନେବା ପାଇଁ ଆସିଥିଲେ। ସେହି ସମୟରେ ବିରଞ୍ଚି ସାର୍ ଆମକୁ ଦେଖିଲେ ଏବଂ ଡାକିଲେ ଆଉ ସ୍ନେହାଶିଷକୁ ସେଠାରୁ ପଠାଇଦେଲେ ଏବଂ ମୋର I card ନେଇଯାଇ ମୋର ବଡି ପାର୍ଟକୁ ନେଇ ବହୁତ ଅସଭ୍ୟ ଭାଷାରେ କଥା କହିବାକୁ ଲାଗିଲେ। ମୁଁ ତାଙ୍କ ଗୋଡ଼ ଧରି ମନା ବି କରିଲି, କିନ୍ତୁ ସେ ମାନିଲେନି। ତାଙ୍କ ସହ ଆଉ ଦୁଇ ଜଣ ସାର୍ ମଧ୍ୟ ଥିଲେ। ସମସ୍ତେ ମିଶି ବହୁତ ଖରାପ କଥା ସବୁ କହିବାକୁ ଲାଗିଲେ। ମୋ ମୋବାଇଲ ନମ୍ବର ମଧ୍ୟ ନେଇଗଲେ ଏବଂ ମୋତେ ସବୁବେଳେ କଲ୍ ମେସେଜ କରିବାକୁ ଲାଗିଲେ। ସବୁଦିନ ସକାଳେ ଗୁଡ଼୍ ମର୍ଣ୍ଣିଂ, ସନ୍ଧ୍ୟାରେ ଗୁଡ଼୍ ଇଭିନିଂ, ରାତିରେ ଗୁଡ଼୍ ନାଇଟ୍ ଏମିତି କଥା କହୁଥିଲେ। ମୁଁ ତାଙ୍କର କିଏ କି ସବୁବେଳେ ମୋ ପଛରେ ପଡ଼ିଯାଇଛନ୍? ସେ ତ କଲେଜର ସାର୍। ମୁଁ ବାହାରକୁ ଗଲେ, ମାର୍କେଟକୁ ଗଲେ ମୋତେ କହୁଛନ୍ତି, ତମେ କାହିଁକି ଆସିଛ? ମୋତେ କହିଥିଲେ ମୁଇଁ ନାଇଁ ଆନି ଯାଇଥିତି ହ। ତମକୁ ବୁଲବାକେ ଯଦି ମନ ଅଛେ ବୋଲେ ମୋତେ କହିବ। ତମର ଯାହା ଇଚ୍ଛା ସବୁ ମୋତେ କହିବ। ଏମିତି ସବୁ କହୁଛନ୍ତି। ଆଗକୁ ମଧ୍ୟ ଯେତେବେଳେ କଲେଜ ଆସିବାର 7 ଦିନ ହେଇଥିଲା, ମୁଁ ଏବଂ ମୋର ସାଙ୍ଗ ମେନକା ସହିତ ଅଫିସକୁ ଯାଇଥିଲୁ ଏବଂ ସେଠାକୁ ସେ ଆସିଥିଲେ ଏବଂ ଆମକୁ ଭିତରକୁ ଡାକିବା ସମୟରେ ସେ ମୋର କାନ୍ଧକୁ ମଧ୍ୟ ଧରି ଦେଇଥିଲେ ଏବଂ ମୋର ନାଁ ପଚାରିବା ସମୟରେ ମୋର ହାତକୁ ମଧ୍ୟ ଧରି ଦେଇଥିଲେ। ସେ ମୁଁ ଯେଉଁ ଚେମ୍ବରରେ ରହୁଥିଲି ସେଠାକୁ ମଧ୍ୟ କଲ୍ କରିଥିଲେ ଓ ମୋ ବିଷୟରେ ପଚାରିଥିଲେ। ଆମ ଡିପାର୍ଟମେଣ୍ଟକୁ ମଧ୍ୟ ଖରାପ ଭାଷାରେ ଗାଳି କରିଥିଲେ। ମୁଁ ତାଙ୍କର କିଏ ଯେ ଏମିତି ସବୁ କଥା କହୁଛନ୍ତି? ମୁଁ ତାଙ୍କ ଝିଅ ପରି, ସେ ଏପରି କଥା କେମିତି କହିପାରୁଛନ୍ତି? ଦୟାକରି ତାଙ୍କ ଉପରେ କିଛି ଆକ୍ସନ୍ ନିଅନ୍ତୁ, ତେବେ ମୁଁ ଆପଣଙ୍କଠାରେ ଚିର ଉପକୃତ ହେବି। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ରୀ। ବିରଞ୍ଚି ସାହୁ କଲେଜର ଛାତ୍ରୀମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍ରେ ଚାଟ୍ ବି କରୁଥିଲେ ଆର୍ ନିଜର ଚେମ୍ବରକେ ଡାକୁଥିଲେ। ଇଛେନକା ସେ ହ୍ୱାଟ୍ସଅପ୍ ଚାଟ୍ ମାନେ ଭାଇରାଲ ହେଇଛେ। ସେ ହ୍ୱାଟ୍ସଅପ୍ ଚାଟ୍ ମାନଙ୍କୁ ପଢ଼ିଲେ ଲାଗୁଛେ ବିରଞ୍ଚି ଛାତ୍ରୀମାନଙ୍କୁ ନିଜର ସାଙ୍ଗସାଥି ଲେଖେ ବ୍ୟବହାର କରୁଥିଲେ। ସେଇ ଛାତ୍ରୀମାନେ ଷ୍ଟାଟସ୍ ଦେଉଥିଲେ, ସୋ ସୁଇଟ୍ ବୋଲି କମେଣ୍ଟ କରୁଥିଲେ। ଛାତ୍ରୀମାନେ ଡିପି ଲଗାଲେ ନାଇସ୍ ଡିପି ଲେଖୁଥିଲେ, ସୋ ସୁଇଟ୍ ମୋର ବ୍ୟୁଟି ଏନ୍ତା କମେଣ୍ଟ ମାନେ କରୁଥିଲେ। ବିରଞ୍ଚି ସାହୁ ଛାତ୍ରୀମାନଙ୍କର ସାଙ୍ଗେ ନିଜର ଗାର୍ଲଫ୍ରେଣ୍ଡ ଲେଖେ ବିହେଭ୍ କରୁଥିଲେ। ତେବେ ଗୁରୁ ଯାହାକେ ଭଗବାନର ଦର୍ଜା ଦିଆଯାଇସି, ଆଜ୍ ସେ ଗୁରୁ ଏନ୍ତା କାମ କରୁଛନ୍ ଯେନ୍ଟା କି ଆମର୍ ସମାଜ ଲାଗି ଗୋଟେ ଖରାପ ମେସେଜ ଯାଉଛେ ଆର୍ ଗୁରୁ ନାଁକେ ବଦନାମ କରୁଛେ।